Hello everybody, welcome to YouTube channel Career Corridor Classes. ତ ବହୁତ ଦିନ ସମୟ ବ୍ୟବଧାନ ପରେ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ। ଦେହ ଟିକେ ଭଲ ନଥିଲା, ତୁମମାନଙ୍କୁ ଜଣେଇଥିଲି। ତ ସମସ୍ତଙ୍କର ପଢ଼ାପଢ଼ି ଜାରି ରଖିଥିବ ଆଶା କରୁଛି। ତା ସହିତ ଆମେ ଯେଉଁଠୁ କ୍ଲାସ୍ ଏଣ୍ଡ କରିଥିଲେ, ଆମର ଲାଷ୍ଟ କ୍ଲାସ୍ ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲି। ତ ତାପରେ ଆମର ହାଇକୋର୍ଟର, ପଲିଟିକାଲ ସାଇନ୍ସର ହାଇକୋର୍ଟ ଥିଲା। ହାଇକୋର୍ଟର ଆଜି ଆମେ ଇମ୍ପୋର୍ଟାଣ୍ଟ MCQ, ତା ସହିତ କିଛି ଥିଓରି ମଧ୍ୟ ଡିସ୍କସନ୍ କରିବା। ଆଉ ତୁମମାନଙ୍କ ପାଇଁ ଏଇ କ୍ଲାସ୍ଟି ତୁମର ଅପକମିଂ ଏକ୍ଜାମ୍ RST ହେଉ, LTR ହେଉ, ଜେଟି ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତେଣୁ କ୍ଲାସ୍ଟିକୁ ସମସ୍ତେ ମାଇଣ୍ଡଫୁଲି କୋଶ୍ଚିନ୍ ଗୁଡ଼ିକ କରିବ। ତ ଡେରି କରିବାନି, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ। ତ ହାଇକୋର୍ଟର ଫାର୍ଷ୍ଟ କୋଶ୍ଚିନ୍ ହେଲା ଆମର, when was the Odisha High Court established? ତ ସମସ୍ତେ ଆନ୍ସର୍ କରିବା ପାଇଁ ଚେଷ୍ଟା କର, ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, 1948। 26 ଜୁଲାଇ 1948ରେ ଆମର ଓଡ଼ିଶାରେ ହାଇକୋର୍ଟ ଏଷ୍ଟାବ୍ଲିଶଡ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who was the first Chief Justice of the Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସମସ୍ତେ ଆନ୍ସର୍ କର। ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଅପସନ୍ ଗୁଡ଼ିକ ଅଛି, ଅପସନ୍ ଗୁଡ଼ିକ ପଢ଼ି ଆନ୍ସର୍ କର। ତ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସମସ୍ତେ ଆନ୍ସର୍ କର ଜଲ୍ଦି। ତ ପିଲେ, ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଆମର ଥିଲେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ବୀର କିଶୋର ରୟ ଥିଲେ। ଓକେ, ତ ଦେଖ ନା, by the resolution date August 19, 1942, the Law Department of Government of Odisha appointed a committee with Sri Birakishore Ray as chairman, Narsingha Rao as the members and Sri J. E. Meher as the secretary. Okay, ଏଇଟା ମନେ ରଖିବ। ତ ଓଡ଼ିଶା ହାଇକୋର୍ଟର chief justice, first chief justice କିଏ ଥିଲେ ନା ବୀରକିଶୋର ରୟ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, what is the sanctioned judge strength of Odisha High Court? ତ ଓଡ଼ିଶା ହାଇକୋର୍ଟର ସାଙ୍କସନ୍ ଜଜ୍ ଷ୍ଟ୍ରେନ୍ଥ କେତେ? ଆନ୍ସର କର ସମସ୍ତେ। ଓଡ଼ିଶା ହାଇକୋର୍ଟର ସାଙ୍କସନ୍ଡ ଜଜ୍ ମାନଙ୍କର ଷ୍ଟ୍ରେନ୍ଥ କେତେ ଓଡ଼ିଶା ହାଇକୋର୍ଟରେ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ, 27 ଜଜ୍ ହେଉଛି ଆମର ଓଡ଼ିଶା ହାଇକୋର୍ଟର ଷ୍ଟ୍ରେନ୍ଥ। ଓକେ, କ୍ଲିୟର ସମସ୍ତେ? ନେକ୍ସଟ ଦେଖ, the first High Court in India was established in? ତ ଇଣ୍ଡିଆର ପ୍ରଥମ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର କର ସମସ୍ତେ। ନା ଆମ ଦେଶ ଭାରତରେ ପ୍ରଥମ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, 1862ରେ ଆମର ଭାରତରେ ପ୍ରଥମ ହାଇକୋର୍ଟ ଇଂରେଜମାନଙ୍କ ଦ୍ୱାରା କେଉଁଠି ପ୍ରତିଷ୍ଠା ହେଇଥିଲା ପିଲେ? ନା କାଲକୁଟା, ଯେଉଁଟାକି ବର୍ତ୍ତମାନ କୋଲକାତା ଆମେ କହୁଛେ, ସେଇଠି ପ୍ରତିଷ୍ଠା ହେଇଥିଲା। ଦେଖିଦେବା ଟିକେ ଆମେ। ତ ଦେଖ, in 1862 the British colonial administration in India established the first three high court in the country. ତ ଆମର ଯେଉଁ ବ୍ରିଟିଶ କଲୋନିଆଲ ଥିଲା, ସେ ଇଣ୍ଡିଆରେ 1862 ମସିହାରେ କ'ଣ କଲେ ନା ତିନିଟା ହାଇକୋର୍ଟ କ'ଣ କଲେ, ସ୍ଥାପନ କରିଥିଲେ, ତିନିଟା ହାଇକୋର୍ଟ। ଓକେ, ତ ତିନିଟା ହାଇକୋର୍ଟରୁ ପ୍ରଥମେ ମାନେ ସେମ୍ ଇୟର୍ରେ, ମାନେ 1862ରେ ଆମର ତିନିଟା ହାଇକୋର୍ଟ ବ୍ରିଟିଶ କଲୋନିଆଲ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ଫାଷ୍ଟ ଆମର କେଉଁଠି ହେଇଥିଲା ପିଲେ? ନା ଆମର ଫାଷ୍ଟ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କାଲକୁଟା, ଯେଉଁଟାକି ଆମେ ନାଁ କ'ଣ କହୁଛେ ନା କୋଲକାତା କହୁଛେ। ସେଇଠି ଆମର ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ହାଇକୋର୍ଟ କୋଲକାତାରେ। ଦେନ୍ ସେଇ ଇୟର୍ରେ, ସେମ୍ ଇୟର୍ରେ 1862ରେ ବମ୍ବେରେ ହେଲା, ଯେଉଁଟାକି ଆମେ ମୁମ୍ବାଇ କହୁଛେ, ଆଉ ମାଡ୍ରାସରେ ହେଲା, ଯେଉଁଟାକୁ ଆମେ ଚେନ୍ନାଇ କହୁଛେ। ଦେଖ, ଯଦି ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ ଓଲ୍ଡେଷ୍ଟ ହାଇକୋର୍ଟ କେଉଁଟା ନା ସେଇଟା ହେଉଛି ଆମର କୋଲକାତା। Okay, oldest state, oldest high court ଆମର କେଉଁ ରାଜ୍ୟରେ ଅଛି? ତ ସେଇଟା ହେଉଛି ଆମର କୋଲକାତା। ଆଉ ଫାଷ୍ଟ ହାଇକୋର୍ଟ ବି ଆମର କୋଲକାତାରେ 1862ରେ ବ୍ରିଟିଶ କଲୋନିଆଲ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ସେଇ ବର୍ଷ ଆଉ କ'ଣ ହେଇଥିଲା ନା ପିଲେ, ସେଇ ବର୍ଷ ବି ପୁଣି ତିନିଟା ହାଇକୋର୍ଟ ତିଆରି ହେଇଥିଲା। ସେଇ 1862 ମସିହାରେ କ'ଣ ହେଇଥିଲା ନା ତିନିଟା ହାଇକୋର୍ଟ ତିଆରି ହେଇଥିଲା। ଗୋଟେ ହେଉଛି ଆମର କେଉଁଠି ନା କାଲକୁଟା, ବମ୍ବେ ଆଉ ମାଡ୍ରାସରେ। Okay, the High Court were established under the Indian High Court Act 1861. ଭାରତୀୟ ହାଇକୋର୍ଟ ଆକ୍ଟ 1861 ଅନୁସାରେ ଏଇ ଯେଉଁ ତିନିଟା ଜାଗାରେ ଆମର କ'ଣ ହାଇକୋର୍ଟ ସ୍ଥାପନ ହେଲା, ଏଇଟା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1861 ହିସାବରେ ହେଇଥିଲା, ଯେଉଁଟାକି ଆମର ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା। କ୍ଲିଅର ହେଲା ସମସ୍ତେ? ତ ଏଇଠୁ କୋଶ୍ଚିନ୍ ବି ଆସିପାରେ ତୁମର ହାଇକୋର୍ଟ ଉପରୁ ଯେ କ'ଣ ନା ଆମର ଫାଷ୍ଟ ହାଇକୋର୍ଟ କେଉଁଠି ହେଇଥିଲା ନା 1862 ମସିହାରେ ହେଇଥିଲା। କେଉଁଠି ନା କାଲକୁଟାରେ ହେଇଥିଲା। ସେମ୍ ଇୟର୍ରେ 1862 ମସିହାରେ ପୁଣି ସେମ୍ ତିନିଟା ଜାଗାରେ ହେଇଥିଲା, କିନ୍ତୁ ଫାଷ୍ଟ ଆମର ଏଷ୍ଟାବ୍ଲିଶ ହେଇଥିଲା କୋଲକାତା। ନେକ୍ସଟ ସେଇ ଇୟର୍ରେ ବମ୍ବେରେ ଆଉ ମାଡ୍ରାସରେ ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଆଉ ଏଇଟା ଆମର ବ୍ରିଟିଶ ହାଇକୋର୍ଟ ଆକ୍ଟ 1861 ହିସାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା। କ୍ଲିଅର ହେଲା ସମସ୍ତେ? ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which among the following is the oldest High Court in India? Answer କର ସମସ୍ତେ। ଓଲ୍ଡେଷ୍ଟ ହାଇକୋର୍ଟ ଏବେ ଟିକେ ପୂର୍ବରୁ ତୁମକୁ କହିଲି। ତ ଓଲ୍ଡେଷ୍ଟ ହାଇକୋର୍ଟ କୋଉଟା ଆମର ଇଣ୍ଡିଆର? ଆନ୍ସର କର ସମସ୍ତେ। ତ ଆମର ଓଲ୍ଡେଷ୍ଟ ହାଇକୋର୍ଟ କୋଉଠି ଅଛି ଇଣ୍ଡିଆର? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ, କାଲକୁଟା ହାଇକୋର୍ଟ, ଯେଉଁଟାକି ଆମର କୋଲକାତାରେ ଅଛି, ଓକେ, ୱେଷ୍ଟ ବେଙ୍ଗଲରେ। ସେଇଟା ହେଉଛି ଆମର ଇଣ୍ଡିଆର ଓଲ୍ଡେଷ୍ଟ ହାଇକୋର୍ଟ। କ୍ଲିଅର ହେଲା? ନେକ୍ସଟ ଦେଖ, କିଛି ଆମେ ଜାଣିବା ନା Calcutta High Court is the oldest High Court in India. It was established in 1862. 1862 same ଇୟର୍ରେ ମଧ୍ୟ ଆମର ବମ୍ବେ ଆଉ ମାଡ୍ରାସରେ ଦୁଇଟା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର ହେଲା? ଆଉ ବର୍ତ୍ତମାନ ଆମର 25ଟା ହାଇକୋର୍ଟ ଅଛି। ସେପ୍ଟେମ୍ବର 2020 ହିସାବରେ ଆମର ବର୍ତ୍ତମାନ ଇଣ୍ଡିଆରେ କେତେଟା ଅଛି ନା 25 ହାଇକୋର୍ଟସ୍ ଅଛି। ଓକେ, ଆଉ Telangana and Andhra Pradesh High Court are the newly formed High Court of India. Andhra Pradesh ଆଉ ତେଲେଙ୍ଗାନାର ଯେଉଁ ହାଇକୋର୍ଟଟା ହେଇଛି, ଏଇଟା ନ୍ୟୁଲି ଫର୍ମଡ ହେଇଛି ଇଣ୍ଡିଆରେ। କ୍ଲିଅର ହେଲା? କେବେ ନା 2019 ମସିହାରେ। ତାପରେ ଆସିଲା ଆମର କ'ଣ ନା Barnes Peacock was the first Chief Justice of Calcutta High Court, which assumed charge on 1st July 1862. ତ ବାର୍ନେସ୍ ପିକକ୍ ହେଉଛନ୍ତି ଆମର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କାଲକୁଟା ହାଇକୋର୍ଟର, ଯେଉଁଟାକି 1862 ମସିହାରେ ହେଇଥିଲା। ଆଉ ସେ ଚାର୍ଜ ନେଇଥିଲେ 1 ଜୁଲାଇ 1862 ହିସାବରେ। ତାପରେ ନେକ୍ସଟ ଆସିଲା Sir Matthew Richard Success was the first Chief Justice of Bombay High Court. ଏଇଟା ମନେ ରଖିବ, ବମ୍ବେ ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ଆଉ ଆମର କାଲକୁଟା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ। ଆଉ କାଲକୁଟା ହାଇକୋର୍ଟ ହେଉଛି ଆମର ଓଲ୍ଡେଷ୍ଟ ହାଇକୋର୍ଟ ଇଣ୍ଡିଆର। ଓକେ, 1862ରେ ଏଷ୍ଟାବ୍ଲିଶ ହେଇଥିଲା। ସେମ୍ ଇୟର୍ରେ ମଧ୍ୟ ଆମର ତିନିଟା ହାଇକୋର୍ଟ ହେଇଥିଲା। କ'ଣ କ'ଣ ହେଇଥିଲା ନା ବମ୍ବେ, ମାଡ୍ରାସ ଆଉ କାଲକୁଟା। ତାପରେ 2020 ହିସାବରେ ବର୍ତ୍ତମାନ ଆମର କେତେଟା ହାଇକୋର୍ଟ ଅଛି ନା 25ଟା ହାଇକୋର୍ଟ ଅଛି। ତା ସହିତ ନେକ୍ସଟ ଆସିଲା ଆମର କ'ଣ ନା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ହେଉଛି ଆମର କ'ଣ ନା ନ୍ୟୁଲି ଫର୍ମଡ ହାଇକୋର୍ଟ ହେଉଛି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ଏ ଦୁଇଟା ବର୍ତ୍ତମାନ 2019ରେ ନ୍ୟୁଲି ଫର୍ମଡ ହେଲା। ଆଉ ଏ ଦୁଇଟା ଯାକ ମନେ ରଖିବ। ଏଇଟା ସ୍କ୍ରିନସଟ୍ ମୁଁ ଗ୍ରୁପ୍ରେ ସେୟାର କରିଦେବି। କ୍ଲିୟର ହେଲା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, who among the following administers the oath of office to a judge of a High Court? ତ ଶପଥ ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଆନ୍ସର କର, ଇଜି ଅଛି କ୍ୱେଶ୍ଚିନ୍ଟି। ନା ହାଇକୋର୍ଟର ଜଜ୍ ବା ବିଚାରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, the Governor of the state. ରାଜ୍ୟର ରାଜ୍ୟପାଳ ମୁଖ୍ୟ ବିଚାରପତି, ହାଇକୋର୍ଟର ବିଚାରପତିଙ୍କୁ ଶପଥ ପାଠ କରାଇଥାନ୍ତି। କ୍ଲିଅର? ନେକ୍ସଟ ଦେଖ, ତାପରେ ଏଇଟା ଗୋଟେ ଦେଖ ଯେ କିଛି ସଲ୍ୟୁସନ୍ ଗୋଟେ ଦେଖ ନା ଯେଉଁ ହାଇକୋର୍ଟର ଜଜ୍ ବି ଆପଏଣ୍ଟ ହୁଅନ୍ତି, ସେ କାହା ଦ୍ୱାରା ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପଏଣ୍ଟ ହୁଅନ୍ତି ଆଉ ଗଭର୍ଣ୍ଣରଙ୍କ ଦ୍ୱାରା ଶପଥ ପାଠ କରିଥାନ୍ତି। କ୍ଲିଅର ହେଲା? ନେକ୍ସଟ ଦେଖ, ଆଉ ଯଦି ସେ ତାଙ୍କ ପଦବୀରୁ ବି ଯଦି ରିମୁଭ୍ ହେବେ, ତ କିଏ ତାଙ୍କୁ ରିମୁଭ୍ କରିବେ ନା ପ୍ରେସିଡେଣ୍ଟ ହିଁ ରିମୁଭ୍ କରିବେ। କାହାକୁ? ହାଇକୋର୍ଟର ଜଜ୍ଙ୍କୁ।
କ୍ଲିଅର ହେଲା? ନେକ୍ସଟ ଦେଖ, in India Chief Justice of High Court is appointed by. ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ଆନ୍ସର କର ସମସ୍ତେ, ଟିକେ ପୂର୍ବରୁ କହିଲି। ତ ରାଇଟ୍ ଆନ୍ସର କ'ଣ ହେବ? Chief Justice of a High Court କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହୁଅନ୍ତି। କ୍ଲିଅର? ନେକ୍ସଟ ଦେଖ ନା, in India the Chief Justice of High Court is appointed by President. ପ୍ରେସିଡେଣ୍ଟଙ୍କ ଦ୍ୱାରା ହାଇକୋର୍ଟର ମୁଖ୍ୟ ବିଚାରପତି ଆପଏଣ୍ଟ ହୁଅନ୍ତି। ତା ସହିତ ଜଜ୍ ମାନେ ମଧ୍ୟ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। କ୍ଲିଅର ହେଲା? ଆଉ ଆର୍ଟିକିଲ୍ 214 ଆଉ 231 deals with the provision of High Court in India. ନା ପ୍ରତ୍ୟେକ ରାଜ୍ୟ ତ କହିପାରିବିନି, ତ ଭାରତରେ ହାଇକୋର୍ଟ ପ୍ରତିଷ୍ଠା ପ୍ରୋଭିଜନଟା ଆମର ଆର୍ଟିକିଲ୍ 214 ଆଉ 231ରେ ଅଛି, ମେନସନ୍ଡ ଅଛି। ଓକେ, ଏଇଟା ମନେ ରଖିବ। ଆଉ ନେକ୍ସଟ ଦେଇଛି ଆମର କ'ଣ ନା ଆର୍ଟିକିଲ୍ 217 ବା 217 deals with the appointment of judge. ଏଇଟା ମନେ ରଖିବ ପିଲେ, ଆର୍ଟିକିଲ୍ 217 ବା 217 ଆମର ଜଜ୍ ଆପଏଣ୍ଟମେଣ୍ଟ ପାଇଁ deals with the judge appointment. ଗୋଟେ ହାଇକୋର୍ଟ ପାଇଁ ଗୋଟେ ଜଜ୍ ଆପଏଣ୍ଟ ହେବେ, ସେଇଟା ଆମର 217 ହିସାବରେ ଅଛି। ନେକ୍ସଟ ଆସିଲା ଯେ କ'ଣ ନା according to Article 222, okay, 222, the President may, after consultation with the Chief Justice of India, transfer a judge from one High Court to any High Court. ତ ଆର୍ଟିକିଲ୍ 222 ଅନୁସାରେ ବା 221, 22 ଅନୁସାରେ ତ ରାଷ୍ଟ୍ରପତି କ'ଣ କରିବେ ନା ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ କନସଲ୍ଟ କରିକି ସେ ମନେକର ଆମ ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ହାଇକୋର୍ଟରେ ମନେକର 27 ଜଣ ଷ୍ଟ୍ରେନ୍ଥ ଅଛି ତାର, 27ଟା ଜଜ୍ ରହିପାରିବେ ବୋଲି, ବୁଝିହେଲା ନାହିଁ? ତ 27ଟା ଯେଉଁ ଜଜ୍ ରହିବେ, ତ ମନେକର ଆମର ରାଷ୍ଟ୍ରପତି ଚାହିଁଲେ ଯେ ସେଥିରୁ ପାଞ୍ଚ ଜଣଙ୍କୁ ମନେକର ଅଲଗା ଅଲଗା ଷ୍ଟେଟ୍କୁ ପଠାଇବା ପାଇଁ, ତ ସେଇ ଟାଇମ୍ରେ ସେ କ'ଣ କରିବେ ନା ସେଇ ରାଜ୍ୟ, ସେଇ ଯେଉଁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତି କନସଲ୍ଟ କରିବେ ଏବଂ ତାଙ୍କୁ କେଉଁଠିକି ଟ୍ରାନ୍ସଫର୍ କରାହେବ, ସେଇଟା ଆମର ଆର୍ଟିକିଲ୍ 222ରେ ଅଛି। କ୍ଲିଅର ହେଲା? ଆଉ ଯଦି ହାଇକୋର୍ଟର ଯେକୌଣସି ଜଜ୍ ହୁଅନ୍ତୁ କିମ୍ବା ମୁଖ୍ୟ ବିଚାରପତି ହୁଅନ୍ତୁ, ସେ ଯଦି ତାଙ୍କ ରେଜିଗ୍ନେସନ୍ ଦେବାକୁ ଚେଷ୍ଟା କରିବେ, ସେ ତାଙ୍କ ରେଜିଗ୍ନେସନ୍ କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ। କାହିଁକିନା ଯିଏ ତାଙ୍କୁ ଆପଏଣ୍ଟ କରିଛି ତାଙ୍କୁ ହିଁ ରେଜିଗ୍ନେସନ୍ ଦେବେ ନା। ବୁଝିବ ନାହିଁ? ତୁମେ ଯଦି ଭବିଷ୍ୟତରେ ହାଇସ୍କୁଲ ଟିଚରଟେ ହେବ କି ତୁମେ ଜୁନିୟର ଟିଚରଟେ ହୁଅ, ମନେକର ତୁମର ରେଜିଗ୍ନେସନ୍ ଦେବାର ଅଛି, ତ ତୁମେ ରେଜିଗ୍ନେସନ୍ କାହାକୁ ଦେବ? ପ୍ରଥମେ ତୁମ ହେଡ଼ମାଷ୍ଟରଙ୍କୁ ଦେବ। କାହିଁକିନା ତୁମେ ଯେତେବେଳେ ଜଏନ୍ ହେଲ, ସ୍କୁଲ ହେଡ଼ମାଷ୍ଟରଙ୍କ ଅଣ୍ଡରରେ ଜଏନ୍ ହେଲ। ତ ହେଡ଼ମାଷ୍ଟରଙ୍କ ଅଣ୍ଡରରେ ଯେତେବେଳେ ଜଏନ୍ ହେଲ, ତ ହେଡ଼ମାଷ୍ଟରଙ୍କୁ ତୁମେ ରେଜିଗ୍ନେସନ୍ ଦେଲା ପରେ ହେଡ଼ମାଷ୍ଟର କ'ଣ କରିବେ ନା ଅଫିସରୁ ଲେଟର୍ କରିବେ ଯେ ଅମକ ବୋଲି ଜଣେ ଲୋକ ବା ଟିଚର ଜଣେ, ସେ ଆମ ସ୍କୁଲରୁ ରେଜିଗ୍ନେସନ୍ ଦେଲେ। ସେ ଏଇଟା କ'ଣ କରିବେ ନା ଫରୱାର୍ଡ଼ କରିଦେବେ ଡିଓକୁ। କିନ୍ତୁ ତୁମେ ଡାଇରେକ୍ଟ ଡିଓକୁ ରେଜିଗ୍ନେସନ୍ ଦେଇପାରିବନି, ତୁମେ ହେଡ଼ମାଷ୍ଟରଙ୍କ ଥ୍ରୋରେ ଦେବ। କ୍ଲିଅର ହେଲା? ତ ତେଣୁ ଯେହେତୁ ତୁମକୁ ନିଯୁକ୍ତି ଡିଓ ଦେଇପାରନ୍ତି ବା ଗଭର୍ଣ୍ଣମେଣ୍ଟ ଦେଇଛି, ତ ରେଜିଗ୍ନେସନ୍ ଗୋଟେ ପ୍ରୋସେସ୍ ହେଉଛି। ତ ଯେହେତୁ ଏମାନଙ୍କର ଡାଇରେକ୍ଟ ନିଯୁକ୍ତି ରାଷ୍ଟ୍ରପତି କରିଛନ୍ତି, ତ ରେଜିଗ୍ନେସନ୍ ସେମାନେ ରାଷ୍ଟ୍ରପତିଙ୍କୁ ଦେବେ। କ୍ଲିଅର ହେଲା ଏଇଟା? ଏଇଟା ମନେ ରଖିବ। Chief Justice of High Court କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ଆର୍ଟିକଲ 214ରୁ 231 କ'ଣ ଡିଲ୍ କରୁଛି ନା ଗୋଟେ ପ୍ରତ୍ୟେକ ଭାରତରେ ହାଇକୋର୍ଟ ପ୍ରତିଷ୍ଠା କଥା ଏଥିରେ ଡିଲ୍ କରୁଛି। ଆଉ ଆର୍ଟିକଲ 217 କହୁଛି ଆପଏଣ୍ଟମେଣ୍ଟ ଅଫ୍ ଜଜ୍ କହୁଛି। ଆଉ 222 କହୁଛି ବିଚାରପତିମାନଙ୍କର କ'ଣ ହେବ ନା ଅଦଳ ବଦଳଟା, ଟ୍ରାନ୍ସଫରଟା। ଆଉ ସେମାନେ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେବେ ନା ରାଷ୍ଟ୍ରପତିଙ୍କୁ ଦେବେ। କ୍ଲିଅର ହେଲା? ନେକ୍ସଟ ଦେଖ, the High Court has the jurisdiction under Article 226 for the enforcement of. ତ ଆର୍ଟିକଲ 226ଟା ଆମର କ'ଣ କହୁଛି? ଆନ୍ସର କର ସମସ୍ତେ, ଆନ୍ସର କର ଜଲ୍ଦି। ତ ପିଲେ, ଏହାର ରାଇଟ୍ ଆନ୍ସର ହେଉଛି option number C, fundamental rights. Okay, fundamental rights is the right answer. Next ଦେଖ ନା Ladakh is under the jurisdiction of which High Court? ଲାଦାଖଟା ତୁମେ ଜାଣିଛ, ବର୍ତ୍ତମାନ ଆମର ଲାଦାଖଟା ଗୋଟେ କ'ଣ ୟୁନିୟନ ଟେରିଟୋରି ହିସାବରେ ଯେତେବେଳେ ଆର୍ଟିକଲ 370 ବା 370 ଧାରା ଉଠିଲା ଜାମ୍ମୁ କାଶ୍ମୀରରୁ, ତ ଲାଦାଖଟା କ'ଣ ହେଲା ନା ଗୋଟେ ୟୁନିୟନ ଟେରିଟୋରିର ମାନ୍ୟତା ପାଇଲା। ତ ଏଇ ଯେଉଁ ଲାଦାଖଟା କେଉଁ ହାଇକୋର୍ଟ ଜୁରିସଡିକ୍ସନ୍ ଅଣ୍ଡରରେ ଆସୁଛି? ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର, ଇଜି ଅଛି କୋଶ୍ଚିନ୍ଟା।
ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ଜାମ୍ମୁ ଆଣ୍ଡ କାଶ୍ମୀର ଅଣ୍ଡରରେ ଆସୁଛି। ତ ଦେଖ ନା, Ladakh was declared as union territory on 31st October 2019. Okay, the capital of Ladakh is Leh, Kargil. ତ ଲାଦାଖ ଡିକ୍ଲେୟାର ହେଲା ୟୁନିୟନ ଟେରିଟୋରି କେବେ ନା 31 ଅକ୍ଟୋବର 2019ରେ। ଆଉ ଲାଦାଖର କ୍ୟାପିଟାଲ ହେଲା ଲେ। କ୍ଲିଅର ହେଲା? ସେଥିପାଇଁ ଲେ ଲାଦାଖ ବି କୁହାହେଉଛି। ତା ସହିତ there are two districts in union territory, namely Leh and Kargil. ତ ଲାଦାଖରେ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ଗୋଟେ ହେଲା ଲେ ଆଉ ଗୋଟେ କାର୍ଗିଲ। The Jammu and Kashmir High Court was established on 26 March 1928. 26 March 1928ରେ ଜାମ୍ମୁ କାଶ୍ମୀରରେ ଆମର କ'ଣ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଆମର ଜାମ୍ମୁ କାଶ୍ମୀରର କିଏ ମୁଖ୍ୟ ବିଚାରପତି ଅଛନ୍ତି ନା ଏନ୍ କୋଟିଶ୍ୱର ସିଂ ବା ଏନ୍ କେ ସିଂ ଅଛନ୍ତି ଆମର ମୁଖ୍ୟ ବିଚାରପତି ଜାମ୍ମୁ କାଶ୍ମୀରର, ଏଇଟା ମନେ ରଖିବ। ଆଉ କେତେ ସିଟ୍ ଅଛି? ଯେମିତି ଷ୍ଟ୍ରେନ୍ଥ ହେଉଛି ଆମର ଓଡ଼ିଶାର ହାଇକୋର୍ଟର 27, ତ ଜାମ୍ମୁ କାଶ୍ମୀରର କେତେ ନା 13 ଜଣ ପରମାନେଣ୍ଟ ଜଜ୍ ଆଉ ଚାରି ଜଣ ଆଡ଼ିସନାଲ୍ ଜଜ୍, ତ ଟୋଟାଲ୍ 17 ଜଣ ହେଉଛି ତାର ଷ୍ଟ୍ରେନ୍ଥ। ତା ସହିତ ତାର ସିଫ୍ଟ ହେଉଛି ପିଲେ, କାହିଁକିନା ସେଠି ଖରାଦିନ ଆଉ ଶୀତ, ଖରାଦିନ ତାର ହାଇକୋର୍ଟର ସିଫ୍ଟ ବିଟୱିନ୍ ସମରରେ କ୍ୟାପିଟାଲ ଶ୍ରୀନଗରରେ ହେଉଛି ଆଉ ୱିଣ୍ଟରରେ ଜାମ୍ମୁରେ ହେଉଛି। ଓକେ, କାହିଁକିନା ବରଫ ପଡ଼ୁଛି ନା, ତ ସେଥିପାଇଁ ଯେଉଁ ଶୀତ ଦିନ ଆମର ଜାମ୍ମୁରେ ତାର ଶୁଣାଣି ହେଉଛି, ଯାହା ବି କେସ୍ ରହୁଛି, ଆଉ ଆମର ଖରାଦିନେ କ'ଣ ନା ଶ୍ରୀନଗରରେ। ଜାମ୍ମୁ କାଶ୍ମୀରର ରାଜଧାନୀ ବା କ୍ୟାପିଟାଲ ହେଉଛି ଶ୍ରୀନଗର, ତ ଶ୍ରୀନଗରରେ ଶୁଣାଣିଟା ହେଉଛି। ତ ଜାଣିଲ, ତାର ଷ୍ଟ୍ରେନ୍ଥ ହେଉଛି 13ଟା ଆମର ହେଉଛି ପରମାନେଣ୍ଟ ଜଜ୍ ଆଉ ଚାରିଟା ହେଉଛି ଆଡ଼ିସନାଲ୍ ଜଜ୍। କ୍ଲିଅର ହେଲା? ଆଉ first Chief Justice of the High Court was Bodh Raj Swain. Okay, clear ହେଲା ସମସ୍ତେ? ନେକ୍ସଟ ଦେଖ ନା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the pension of a retired High Court judge is charged to the. Answer କର ସମସ୍ତେ। ମନେକର ଜଣେ ହାଇକୋର୍ଟର ଜଜ୍ ରିଟାୟାର୍ଡ ହେଲେ, ତ ତାଙ୍କର ପେନସନଟା ସେ କାହାକୁ କେଉଁଠୁ ଚାର୍ଜ କରିବେ ବା ପାଇବେ? ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, Consolidated Fund of India. Okay, ତ ରିଟାୟାର୍ଡ ପରେ ସେ ତାଙ୍କର ପେନସନଟା ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡରୁ ଚାର୍ଜ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the age of retirement of a High Court judge is. ତ ହାଇକୋର୍ଟ ଜଜ୍ ଜଣେ ରିଟାୟାର୍ଡ ହେବା ପାଇଁ ତାଙ୍କର ମିନିମମ୍ ଏଜ୍ କେତେ ହେବା ଦରକାର? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ, 62। ଓକେ, ନେକ୍ସଟ ଦେଖ ନା, which among the following is not correct about a High Court in India? Answer କର ସମସ୍ତେ, କୋଉଟା କରେକ୍ଟ ନାହିଁ ହାଇକୋର୍ଟ ଅଫ୍ ଇଣ୍ଡିଆ ପାଇଁ? ଅପସନ୍ ଗୁଡ଼ିକ ପଢ଼, ଆନ୍ସର କର ଜଲ୍ଦି। ଅପସନ୍ ଗୁଡ଼ିକ ପଢ଼, ଆନ୍ସର କର ସମସ୍ତେ। ତ କୋଉଟା ଇନକରେକ୍ଟ ଅଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା, Governor of the state appoints the judges of a High Court. ତ ଗଭର୍ଣ୍ଣର ଶପଥ ପାଠ କରାନ୍ତି, ତ ଆପଏଣ୍ଟମେଣ୍ଟ କିଏ କରନ୍ତି ନା ରାଷ୍ଟ୍ରପତି କରନ୍ତି। ତ ଏଇଟା ଆମର ଇନକରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the salaries and allowances of the judges of the High Court are charged to the. ତ ହାଇକୋର୍ଟର ଜଜ୍ଙ୍କର ଆଲାଉନ୍ସ ଆଉ ସାଲାରୀ କେଉଁଠୁ ଚାର୍ଜ କରିବେ? ପେନସନଟା ଆମେ ଜାଣିଲେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ତ ସାଲାରୀ ଆଉ ଆଲାଉନ୍ସଟା ଯେତେ ପର୍ଯ୍ୟନ୍ତ ସେ ଚାକିରି କରିଛନ୍ତି, ସେ କେଉଁଠୁ ଚାର୍ଜ କରିବେ? ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର।
ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ନା consolidated fund of the state। ସେ ରାଜ୍ୟର କନସୋଲିଡେଟେଡ୍ ଫଣ୍ଡରୁ ସେ ତାଙ୍କର ସାଲାରୀ ଆଉ ଆଲାଉନ୍ସଟାକୁ ଚାର୍ଜ କରିବେ। କ୍ଲିଅର ହେଲା ସମସ୍ତେ? ନେକ୍ସଟ ଦେଖ, the number of High Courts in India is। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେତେଟା ହାଇକୋର୍ଟ ଅଛି ଇଣ୍ଡିଆରେ? ଆନ୍ସର କର ସମସ୍ତେ। ପଢ଼େଇଥିଲି ଟିକେ ପୂର୍ବରୁ କନସେପ୍ଟରେ। କେତେଟା ହାଇକୋର୍ଟ ଅଛି ବର୍ତ୍ତମାନ ଇଣ୍ଡିଆରେ? ଆନ୍ସର କର ସମସ୍ତେ। ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, 25। ଓକେ, 25ଟି ହାଇକୋର୍ଟ ଅଛି 2020 ଅନୁସାରେ। ଆଉ ଦୁଇଟା ନୂଆ ହାଇକୋର୍ଟ ହେଲା, ଗୋଟେ ହେଲା ଆନ୍ଧ୍ରାରେ ଆଉ ଗୋଟେ ହେଲା ତେଲେଙ୍ଗାନାରେ 2019 ମସିହାରେ। ଓକେ, ନେକ୍ସଟ ଦେଖ ନା, when the Chief Justice of a High Court acts in an administrative capacity, he is subjected to। Answer କର ନା, when the Chief Justice of a High Court acts in an administrative capacity। Answer କର ସମସ୍ତେ। କୋଶ୍ଚିନ୍ଟିକୁ ଭଲସେ ପଢ଼ ଏବଂ ଆନ୍ସର କର ସମସ୍ତେ, ଜଲ୍ଦି ଆନ୍ସର କର। ପଢ଼ାପଢ଼ି ସମସ୍ତେ ଜାରି ରଖିଥିବା ଆଶା କରୁଛି, କାହିଁକିନା ବହୁତ ଟାଇମ୍ ହେଇଗଲା, ମୁଁ ତୁମର କ୍ଲାସ୍ ବି କରିପାରିଲିନି। ଆଉ କ୍ଲାସ୍ ଗୁଡ଼ିକ ଆଜିଠୁ କଣ୍ଟିନ୍ୟୁଅସଲି ପର୍ ଡେ ଗୋଟେ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବି, କାହିଁକିନା ଦେହ ବି ଏବେ ବି ଟିକେ ଟିକେ ଖରାପ ଅଛି। ତ ରେଗୁଲାରଲି କ୍ଲାସ୍ ଚାଲିବ, ଗୋଟେ ଗୋଟେ କ୍ଲାସ୍ କରିବା। ତୁମ କ୍ଲାସ୍ ଟାଇମ୍ ଆଉ ତା'ର ସେଡ୍ୟୁଲ୍ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ପିଲା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହୁଅ। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ନା the right jurisdiction of any of the other judges of the High Court। Okay, ତ ରାଇଟ୍ ଆନ୍ସର୍ ହେଉଛି ଆର option number A। Next question ଦେଖ ନା, the power of High Court to issue writs covers। The power of High Court to issue writ covers। Answer କର, କ'ଣ ହେବ? ନା ରାଇଟ୍ ଆନ୍ସର୍ ପିଲେ ସବୁ ଯାକ ହେବ। ନା ଗୋଟେ ହାଇକୋର୍ଟର ପାୱାର ଅଛି, ସେ କନଷ୍ଟିଟ୍ୟୁସନାଲ ରାଇଟ୍ସକୁ ବି କଭର କରିପାରିବ, ଷ୍ଟାଚ୍ୟୁଟାରୀ ରାଇଟ୍ସକୁ ବି କଭର କରିପାରିବ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି କଭର କରିପାରିବ। ତ ଅଲ୍ ଅଫ୍ the above ହେଉଛି ଆର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ ନା, which High Court stated that the divorce by saying talaq three times is illegal? ତ ଆଗରୁ ତୁମେମାନେ ଜାଣିଥିବ, ଏଇଟା ସ୍ପେଶିଆଲି ଆମର କ'ଣ ନା ମୁସଲିମ କାଷ୍ଟରେ। ତ ଥ୍ରୀ ଟାଇମ୍ସ ଯଦି ତଲାକ କହିଲା ଜଣେ, ମନେକର ଗୋଟେ ପୁରୁଷଟେ ତା ମନେକର ସ୍ୱାମୀ ସ୍ତ୍ରୀ ଜଣ ଭିତରୁ ସ୍ୱାମୀ ଯଦି ତା ସ୍ତ୍ରୀକୁ ଥ୍ରୀ ଟାଇମ୍ ତଲାକ କହିଦେଲା, ତଲାକ ତଲାକ ତଲାକ, ଯଦି ପାଖରେ କିଏ ଲୋକ ଶୁଣିଦେଲା, ତ ତାର ତଲାକ ହେଇଗଲା ବା ଡିଭୋର୍ସ ହେଇଗଲା, ଡାଇଭୋର୍ସ ତାର ହେଇଯିବ। ଆମ ହିନ୍ଦୁ ପରମ୍ପରା ଅନୁସାରେ କ'ଣ ଡାଇଭୋର୍ସଟେ କଲା ବେଳକୁ ଜଣେ ହାଇ କୋର୍ଟରେ କେସ୍ କରିବ, କୋର୍ଟରୁ ଆଣିବ ଅର୍ଡ଼ର, ଏଗୁଡ଼ିକ ବହୁତ ଝିଞ୍ଝଟ ଅଛି ତ ହାଇକୋର୍ଟ ଡିଭୋର୍ସ ଲାଗି। କିନ୍ତୁ ମୁସଲିମ ସମ୍ପ୍ରଦାୟରେ କ'ଣ ଥିଲା ନା ଥ୍ରୀ ଟାଇମ୍ସ ଯଦି ଜଣେ ତଲାକ ତଲାକ କହିଦେଲା, ସେଇଟା ଆମର ତାର ଡାଇଭୋର୍ସ ହେଇଯାଉଥିଲା। ତ ଏଇଟା କେଉଁ ହାଇକୋର୍ଟ କହିଥିଲା ଯେ ଏଇଟାକୁ ଇଲିଗାଲ ବୋଲି? ତ ଏଇଟା ଆମର ସ୍ପେଶିଆଲି କେଉଁ ହାଇକୋର୍ଟ ଦେଇଥିଲା ଆର ଶୁଣାଣି ନା ଆହ୍ଲାବାଦ ହାଇକୋର୍ଟ ଦେଇଥିଲା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ନେକ୍ସଟ ଦେଖ ନା, which one of the following High Courts has the territorial jurisdiction over Andaman and Nicobar Island? ତ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ଉପରେ ଦେଖ, ମୁଁ ତୁମମାନଙ୍କୁ ପ୍ରଥମରୁ କହିଛି, ସବୁ ରାଜ୍ୟରେ ପିଲା ହାଇକୋର୍ଟ ନାହିଁ, ବୁଝିହେଲା ନାହିଁ? ତ କେତେଟା ଆମର ଯେମିତିକି ଜୁରିସଡିକ୍ସନ୍ ଅଣ୍ଡରରେ ଯାଉଛି, ଓଡ଼ିଶାର ଓଡ଼ିଶା, ଓନ୍ଲି ଓଡ଼ିଶା ଜୁରିସଡିକ୍ସନରେ ଯାଉଛି। କିନ୍ତୁ ଦେଖିବ ତୁମେ ଯଦି ଅଲଗା ଅଲଗା ଦେଖିବା, ତାର ଜୁରିସଡିକ୍ସନ୍ ସବୁ ଅଲଗା ଅଲଗା ରହୁଛି। ଓକେ, ଯେମିତିକି ତୁମେ ପଢ଼ିଲ ଜାମ୍ମୁ କାଶ୍ମୀରଟା ଆମର କାହାର, ଜାମ୍ମୁ କାଶ୍ମୀର ଲାଦାଖଟା କାହା ଜୁରିସଡିକ୍ସନ୍ ଅଣ୍ଡରରେ ଆସୁଛି ନା ଜାମ୍ମୁ କାଶ୍ମୀର ଅଣ୍ଡରରେ। ସେଇଭଳିଆ ତ ଆମର ଯେଉଁ ରହିଲା କୋଉଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି, ସେଟା କାହାର ଜୁରିସଡିକ୍ସନରେ ଆସୁଛି? ତ ରାଇଟ୍ ଆନ୍ସର ହେଉଛି ଆର ଅପସନ୍ ନମ୍ବର ବି ହେଉଛି କାଲକୁଟା ବା କୋଲକାତା ଜୁରିସଡିକ୍ସନ୍ ଅଣ୍ଡରରେ ଆମର ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ଟେରିଟୋରି ହାଇକୋର୍ଟ ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ଦେଖ ନା, which of the following High Courts has its jurisdiction over more than one state or union territory? ମାନେ ୱାନ୍ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଉପରେ ତାର ଜୁରିସଡିକ୍ସନ୍ ମଧ୍ୟ ଆସୁଛି। ତ ଆନ୍ସର୍ କ'ଣ ହେବ? ମୋର ପିଡିଏଫ୍ଟା, ପିଡିଏଫ୍ ତ ନାହିଁ, ଏଇ ଜୁରିସଡିକ୍ସନ୍ ଉପରେ ଯେତେ ବି ହାଇକୋର୍ଟ ଅଛି ତାର ପିଡିଏଫ୍ ଫାଇଲ୍ଟା ତୁମକୁ ଟେଲିଗ୍ରାମରେ ଯୋଗାଇ ଦେବି। କେଉଁ କେଉଁ ମାନେ କେଉଁ ହାଇକୋର୍ଟ ଅଣ୍ଡରରେ କେଉଁ କେଉଁ ରାଜ୍ୟ ଆସୁଛି କିମ୍ବା ୟୁନିୟନ୍ ଟେରିଟୋରି ଆସୁଛି, ତାର ମୁଁ ତୁମମାନଙ୍କୁ ଯୋଗାଇ ଦେବି। ଓକେ, କାହିଁକିନା ଏଟାକୁ ମୁଁ ଆଡ଼୍ କରିନାହିଁ, ତ ସେଥିପାଇଁ ତୁମମାନଙ୍କୁ ଟେଲିଗ୍ରାମରେ ଏଇଟା ଯୋଗାଇ ଦେବି, ତୁମମାନେ ମାଇଣ୍ଡଫୁଲି ପଢ଼ିଦେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହାରାଷ୍ଟ୍ର। ଓକେ, ନେକ୍ସଟ ଦେଖ ନା, which one of the following Indian states does not have its own High Court? ତ କାହାର ଓନ୍ ହାଇକୋର୍ଟ ନାହିଁ? ଦେଖ, ଓଡ଼ିଶାର ତ ଅଛି, ଓକେ, ସିକିମ୍, ହିମାଚଳ ପ୍ରଦେଶ ଆଉ ମିଜୋରାମ। ତ ଏଇ ତିନିଟା ଭିତରୁ କାହାର ନିଜର ହାଇକୋର୍ଟ ନାହିଁ? ତ ଆନ୍ସର୍ କ'ଣ ହେବ? ତ ପିଲେ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ମିଜୋରାମର ନାହିଁ। ବାକି ତିନିଟା ଯାକର ଓନ୍ ହାଇକୋର୍ଟ ଅଛି। ଓଡ଼ିଶାର ତ ଜାଣିଛ, କଟକରେ ଅଛି ହାଇକୋର୍ଟ, ସିକିମର ଅଛି ଆଉ ହିମାଚଳ ପ୍ରଦେଶର ମଧ୍ୟ ଅଛି, କିନ୍ତୁ ମିଜୋରାମର ଓନ୍ ହାଇକୋର୍ଟ ନାହିଁ। ଓକେ, ନେକ୍ସଟ ଦେଖ ନା, with reference to Lok Adalats, which of the following statements is correct? ତ ଲୋକ ଅଦାଲତ ପାଇଁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି, ଆନ୍ସର୍ କର। ସମସ୍ତେ ଆନ୍ସର୍ କର। ଅପସନ୍ ଗୁଡ଼ିକୁ ଭଲସେ ପଢ଼ ଏବଂ ଆନ୍ସର୍ କର। ଅପସନ୍ ଗୁଡ଼ିକୁ ମାଇଣ୍ଡଫୁଲି ପଢ଼ ଏବଂ ଆନ୍ସର୍ କର। ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଥିବ ତୁମମାନଙ୍କୁ। ଭିଡ଼ିଓଟିକୁ ଲାଇକ୍ କର ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର। ଓକେ, ତ ରାଇଟ୍ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଡି। କେଉଁଟା ହେଲେ ପିଲେ ଏଥିରୁ ଠିକ୍ ନାହିଁ ଲୋକ ଅଦାଲତକୁ ନେଇକି? ଓକେ, ନେକ୍ସଟ ଦେଖ ନା, how many High Courts in India have jurisdiction over more than one state? Okay, ବ୍ରାକେଟ୍ରେ ଦେଇଛି, ୟୁନିୟନ୍ ଟେରିଟୋରି ଇନକ୍ଲୁଡ଼ ମଧ୍ୟ ଅଛି। ତ କେତେଟା ଜୁରିସଡିକ୍ସନ୍ ଅଛି ଇଣ୍ଡିଆରେ ହାଇକୋର୍ଟର, ଯେଉଁଟାକି ମାନେ ଗୋଟେ ରାଜ୍ୟ ସହିତ ୟୁନିୟନ୍ ଟେରିଟୋରିକୁ ମଧ୍ୟ ଆଡ଼୍ କରିକି ରଖିଛି, ମାନେ ତାର ଆଇନ ବିଚାର କ୍ଷମତାରେ? ଆନ୍ସର କର ସମସ୍ତେ। How many High Court in India have jurisdiction over more than one state or union territory? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ସାତଟା। ଓକେ, ସାତଟା ହାଇକୋର୍ଟ ଅଛି। ପଠେଇଦେବି ପିଡିଏଫ୍ଟା, ତୁମମାନେ ଡାଉଟ୍ କ୍ଲିୟର ହେଇଯିବ ଆଉଥରେ। ଏଇଟା ମୁଁ ଆଡ଼୍ କରିନି। ନେକ୍ସଟ ଦେଖ ନା, which of the following High Court has the largest number of bench? ତ କେଉଁ ହାଇକୋର୍ଟର ଆମର ଲାର୍ଜେଷ୍ଟ ନମ୍ବର ଅଫ୍ ବେଞ୍ଚ ଅଛି? ଆନ୍ସର କର ସମସ୍ତେ। ତ ପିଲେ, ଲାର୍ଜେଷ୍ଟ ନମ୍ବର ବେଞ୍ଚ ଅଛି ଆମର ବମ୍ବେ ହାଇକୋର୍ଟର। ଓକେ, ଯେଉଁଟାକି ଆମେ ମୁମ୍ବାଇ କହୁଛେ, ସେ ହାଇକୋର୍ଟର ବର୍ତ୍ତମାନ ଲାର୍ଜେଷ୍ଟ ନମ୍ବର ଅଫ୍ ବେଞ୍ଚେସ୍ ଅଛି। କ୍ଲିୟର ହେଲା? ନେକ୍ସଟ ଦେଖ ନା, which one of the following subjects comes under the common jurisdiction of the Supreme Court and the High Court? Now, which one of the following subjects comes under the common jurisdiction of the Supreme Court and the High Court? କୋଉଟା common ନା, mutual dispute among states, dispute between center and state, protection of fundamental rights, protection from violence of the constitution. ମାନେ କମନ୍ ଦୁଇଟା ଜାଗା ପାଇଁ, ସୁପ୍ରିମକୋର୍ଟ ପାଇଁ ବି କମନ୍, ହାଇକୋର୍ଟ ପାଇଁ ବି କମନ୍। ଇଜି ଅଛି କୋଶ୍ଚିନ୍ଟା, ଭଲସେ କୋଶ୍ଚିନ୍ଟିକୁ ମାଇଣ୍ଡଫୁଲି ପଢ଼, କୋଶ୍ଚିନ୍ଟା ପୁରା ଇଜି ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ସେଇଟା ହାଇକୋର୍ଟର ବି ଜୁରିସଡିକ୍ସନରେ ଆସୁଛି ଆଉ ସୁପ୍ରିମକୋର୍ଟର ବି ଜୁରିସଡିକ୍ସନ୍ ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, in which petition judiciary order executives to perform their duty? Duty କଥା ଆସିଲା ତ କୋ ପିଟିସନ୍ ଅନୁସାରେ? ପିଟିସନ୍ ଆମର ପାଞ୍ଚ ପ୍ରକାର ଅଛି, ସେ ପଢ଼ିବା। ଓକେ, ମାନେ କନସେପ୍ଟ ତୁମକୁ କ୍ଲିୟର କରିବି। ପାଞ୍ଚଟା ଆମର ପିଟିସନ୍ ଅଛି। ତ ଆମର ସେ judiciary order executive to perform their ଡ୍ୟୁଟିଟା ଆମର କୋ ପିଟିସନ୍ ଅଣ୍ଡରରେ ଆସୁଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ କର।
ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ। ଓକେ, ମାଣ୍ଡାମସ୍ ପିଟିସନ୍ ଅଣ୍ଡରରେ ଆସୁଛି ତା ଡ୍ୟୁଟିଟା। Okay, executive judiciary order executives to perform their ଡ୍ୟୁଟିଟା ଆମର ମାଣ୍ଡାମସ୍ ପିଟିସନ୍ ଅଣ୍ଡରରେ ଆସୁଛି। ନେକ୍ସଟ ଦେଖ, ଡିଟେଲ୍ସ ଜାଣିବା। ପ୍ରଥମେ ଆସିଲା ଆମର କ'ଣ ନା ହାବିଆସ୍ କର୍ପସ୍। ନା ହାବିଆସ୍ କର୍ପସ୍ ପିଟିସନ୍ଟା ହେଲା କ'ଣ ନା ଗୋଟେ ବ୍ୟକ୍ତି ଯଦି ଚାହିଁବ ତାର ସ୍ୱାଧୀନତା ପାଇବାର ଅଧିକାରଟା। ଯେମିତି କ'ଣ, ମନେକର ଆମେ ଦେଖ, ବୁଝ କଥାଟାକୁ ଭଲସେ। ମନେକର ଜଣେ ଆମେ ଜାଣିଛେ, ଆମେ ଦେଖ, ଆମେ ଜାଣିଛେ ଜଣେ ଜଣେ ଲୋକଙ୍କୁ ମାରିଦେଇଛି। ମୋ କଥା ବୁଝ ଭଲସେ। ଜଣେ ଜଣେ ଲୋକଙ୍କୁ ମାରିଦେଇଛି ଆମେ ଜାଣିଛେ, କିନ୍ତୁ ଯେତେ ପର୍ଯ୍ୟନ୍ତ କୋର୍ଟରେ କେସ୍ଟା ଆମେ ତାକୁ ପୋଲିସ ତାକୁ ଧରି ନେଇଗଲା, ବୁଝି ହେଉଛି ନା ନାହିଁ? ମନେକର ପୋଲିସ ତାକୁ ଧରି ନେଇଗଲା, ଆମେ ନା ଜାଣିଛେ, କିନ୍ତୁ ମନେକର ଜଜ୍ ତ ଜାଣିବାକୁ ପଡ଼ିବ, ପୋଲିସକୁ ଏଭିଡେନ୍ସ ଦେବାକୁ ପଡ଼ିବ ନାଇଁ ଏ ତାକୁ ମାରିଛି ଏଥିପାଇଁ। କି ମନେକର ଜଣେ ମାରିନି, ତା ନାଁରେ ମିଛ କେସ୍ କରାଗଲା। ସେ ମନେକର ଯେମିତି ଫିଲ୍ମ ଗୁଡ଼ିକରେ ତୁମେମାନେ ଦେଖିଥିବ, ଗୁଣ୍ଡା ଆସିକି ମାରିଦେଇକି ପଳେଇଥିବ, ହିରୋ ତାପରେ ଆସିଛି ତା ବାପାକୁ ଧରିବା ପାଇଁ, ଛୁରୀଟା ଧରିଛି, ପୋଲିସ ତାକୁ ନେଇଯାଇଛି। ବୁଝିପାରୁଛ ନା ନାହିଁ? ସେଇ କେସ୍ରେ ଆମେ କ'ଣ କରିବା? ମାରିବା ଲୋକ ହେଲା ଗୁଣ୍ଡା। ବୁଝ ମୋ କଥାଟାକୁ। ମାରିବା ଲୋକ କିଏ ହେଲା ନା ମାରିବା ଲୋକ ଆମର ହେଲା ଗୁଣ୍ଡା ମାରିଛି, କିନ୍ତୁ ଯେହେତୁ ସ୍ପଟେଡ଼ କିଏ ହେଲା, କିଏ ସ୍ପଟରେ ଧରା ହେଲା ନା ହିରୋ ଧରା ହେଲା। ସେଥିପାଇଁ ଆମେ ତ ଜାଣିନେ ହିରୋ ମାରିଛି କି ନାହିଁ, ତ ତାର ବି ତ ସ୍ୱାଧୀନତାରେ ବଞ୍ଚିବାର ଅଧିକାର ଅଛି ନା। ତ ଯେତେ ଦିନ ପର୍ଯ୍ୟନ୍ତ କ'ଣ ହେଇଛି ନା ଜଣେ ବ୍ୟକ୍ତିକୁ ଯେତେ ପର୍ଯ୍ୟନ୍ତ ତାକୁ ଗିରଫ କରାହେଲା, ଗିରଫ ପରେ ତାକୁ ବିଚାରପତିଙ୍କ ପାଖକୁ ନିଆହେବ, ଯେତେ ପର୍ଯ୍ୟନ୍ତ ହେଇନି ତ ସେ ସ୍ୱାଧୀନରେ ଅଛି। ବୁଝିଲା ନା ନାହିଁ? ମାନେ ତାର ସ୍ୱାଧୀନତା ପାଇବାର ଅଧିକାର ଅଛି। ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେବ, ତାପରେ ତାକୁ ଦଣ୍ଡ ମିଳିପାରିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନି, ସେତେ ପର୍ଯ୍ୟନ୍ତ ତାକୁ ଦଣ୍ଡ ମିଳିବ ନାହିଁ। ଏଇଟା ହେଉଛି ଆମର କ'ଣ ନା କୋଉ ପିଟିସନ୍ ହେବ ନା ହାବିୟସ୍ କର୍ପସ୍। ବୁଝିହେଲା? ଏଇଟା କ୍ଲିଅର ହେଲା। ନେକ୍ସଟ ଆମେ ଜାଣିବା ମାଣ୍ଡାମସ୍। ମାଣ୍ଡାମସ୍ଟା ହେଲା କ'ଣ ପିଲେ ନା ମାଣ୍ଡାମସ୍ ହେଉଛି ଗୋଟେ ପିଟିସନ୍ ଯେଉଁଥିରେ କ'ଣ କରାଯାଇଛି ନା ଜଣେ ବ୍ୟକ୍ତି ତାର ଡ୍ୟୁଟି ବା କାର୍ଯ୍ୟ କରିବା ପାଇଁ ସର୍ବସାଧାରଣ ଭାବରେ ତାକୁ ନିର୍ଦ୍ଦେଶ ଦେଇଥାଏ। ଯେମିତି ଡ୍ୟୁଟି କଥା ଯଦି ଆସିଲା, ଏଇଟା ହେଲା ମାଣ୍ଡାମସ୍। ମନେ ରଖିବ, ଡ୍ୟୁଟି ୱାର୍ଡ଼ ଯେଉଁଠି ମେନସନ୍ ଅଛି, ସେ ତାର ସର୍ବସାଧାରଣ ହେଉ କିମ୍ବା ବିଧିଗତ କାର୍ଯ୍ୟ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଉଛି ପିଟିସନରେ, ସେଇଟା ହେଉଛି ତାର ମାଣ୍ଡାମସ୍। ନେକ୍ସଟ ଆସିଲା ଆମର କ'ଣ ନା ସାର୍ଟିଓରି। ସାର୍ଟିଓରି ହେଉଛି ଗୋଟେ ପିଟିସନ୍ ଯେଉଁଥିରେ କ'ଣ ହେଉଛି ନା ଗୋଟେ ମାମଲାର ନିଷ୍ପତ୍ତି କରାହେବ ଆଉ ତାକୁ ସମୀକ୍ଷା କରାହେବ। ସାର୍ଟିଓରି ଦେଖ, ପିଟିସନ୍ ପାଞ୍ଚ ପ୍ରକାରର। ଗୋଟେ ହେଲା ମାଣ୍ଡାମସ୍, ଆଉ ଗୋଟେ ହାବିୟସ୍ କର୍ପସ୍, ଆଉ ଗୋଟେ ସାର୍ଟିଓରି, ଆଉ ଗୋଟେ ହେଲା କ୍ୱୋ ୱାରଣ୍ଟୋ, ଆଉ ଗୋଟେ ହେଲା ପ୍ରୋହିବିସନ୍ ବା ପ୍ରତିବନ୍ଧକ। ତ ଇଏ ତ ହାବିୟସ୍ କର୍ପସଟା ଜାଣିଲ ଯେ ତାର ମାନେ ଯେ ଯେତେ ପର୍ଯ୍ୟନ୍ତ ସେ ଦଣ୍ଡ ମାନେ ଦୋଷୀ ସାବ୍ୟସ୍ତ ହେଇନି, ସେତେ ପର୍ଯ୍ୟନ୍ତ ତାର ସ୍ୱାଧୀନତାରେ ବଞ୍ଚିବାର ଅଧିକାର ଅଛି। ଏଇଟା ହେଲା ହାବିୟସ୍ କର୍ପସ୍ ପିଟିସନ୍। ମାଣ୍ଡାମସରେ ହେଲା ସେ କ'ଣ କରିବ ନା ଜଣେ ବ୍ୟକ୍ତି ତାକୁ ସର୍ବସାଧାରଣ ବା ବିଧିଗତ ଭାବରେ ତାକୁ ଗୋଟେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆ ହେଲା ମାଣ୍ଡାମସ୍ ପିଟିସନ୍। ଆଉ ସାର୍ଟିଓରି ପିଟିସନରେ ହେଲା କ'ଣ ନା ତାର ଇଚ୍ଛା ଅନୁସାରେ ଗୋଟେ ତାର କ'ଣ କରାହେବ ନା ମାମଲାର ସମୀକ୍ଷା ବା ବିଚାର କରାଯିବ, ସେଟା ହେଲା ନିଷ୍ପତ୍ତି କରାହେବ, ଏଟା ହେଲା ସାର୍ଟିଓରି। ଆଉ କ୍ୱୋ ୱାରଣ୍ଟୋ ହେଲା କ'ଣ ନା ପିଲେ, କ୍ୱୋ ୱାରଣ୍ଟରେ କ'ଣ ହେବ ନା it is a right or legal action requiring a person to show by what warrant an officer or franchise is held, claimed or exercise. ମାନେ ଗୋଟେ ବ୍ୟକ୍ତିକୁ ଗୋଟେ ଅଫିସ ହଉ କିମ୍ବା ଯେକୌଣସି ଗୋଟେ ବ୍ୟକ୍ତି କୋ ୱାରେଣ୍ଟ ଦିଆହେଇଛି ହେଲା, ଜଣକୁ ମାନେ ଗିରଫ କରିବା ପୂର୍ବରୁ ତାକୁ ୱାରେଣ୍ଟ ଇସ୍ୟୁ କରାହେଉଛି ତା ନାଁରେ, ବୁଝିଲ ନା ନାହିଁ? ତ ୱାରେଣ୍ଟ ଇସ୍ୟୁ କରିକି ତାକୁ କୋ ୱାରେଣ୍ଟ ହିସାବରେ ତାକୁ ଗିରଫ କରାହେବ, ସେଇ ବିଷୟରେ ଏଇଟା ଆମର କ'ଣ ନା କ୍ୱୋ ୱାରାଣ୍ଟୋ। ଓକେ, ୱାରେଣ୍ଟ କ'ଣ ୱାରେଣ୍ଟ ଶବ୍ଦଟା ଯେଉଁଠି ଆସିଲା, ସେଇଟା ଆମର କ୍ୱୋ ୱାରେଣ୍ଟ ବୋଲି ତୁମେ ମନେ ରଖିବ, ମାନେ ଜଷ୍ଟ ମୂର୍ଖ ହିସାବରେ କହୁଛି। ଆଉ ପ୍ରତିବନ୍ଧକ କ'ଣ କରାଗଲା ବା ପ୍ରୋହିବିସନ୍ କ'ଣ କରାଗଲା ନା ଯେତେ ପ୍ରୋହିବିସନ୍ ଗଲା, the right is often issued a superior court to the lower court, okay, directing it not to proceed with a case that does not fall under or its jurisdiction. ସେ କହିଲା ଯେ ପ୍ରତିବନ୍ଧକ କ'ଣ ହେବ ନା ଗୋଟେ ଉଚ୍ଚ ଅଦାଲତ ଗୋଟେ ନିମ୍ନ ଅଦାଲତକୁ କ'ଣ କରିବ, ନିର୍ଦ୍ଦେଶ ଦେବାକୁ ପଡ଼ୁନଥିବ ଗୋଟେ ମାମଲାର ଅଗ୍ରଗତି କରିବା ପାଇଁ। ଏଇଟା ହେଲା ହେଉଛି ଆମର ପ୍ରତିବନ୍ଧକ। ମାନେ ହାଇକୋର୍ଟ ତାକୁ ହାଇକୋର୍ଟ ସୁପ୍ରିମକୋର୍ଟକୁ, ମାନେ ସୁପ୍ରିମକୋର୍ଟ ହାଇକୋର୍ଟକୁ କେବେ ମାନେ ଦବାବ ପକେଇବନି ଯେ ତୁମେ ଏଇ ମାମଲାଟାକୁ ବିଚାର କରିପାରିବ ନାହିଁ, ବୁଝିପାରିଲ ନା ନାହିଁ? ଏ ପିଟିସନଟା ତୁମେ ବିଚାର କରିପାରିବ ନାହିଁ, ଏଇଭଳିଆ। ଓକେ, କ୍ଲିଅର ହେଲା? ପାଞ୍ଚଟା ପିଟିସନ ରହିଲା, ଜାଣିଲ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, when the Supreme Court issue a right to a person or to an institution to perform its duty, it is called. ତା ଡ୍ୟୁଟି କଥା ଆସିଲା, ମୁଁ ବାରମ୍ବାର କହିଛି, ଯଦି ଡ୍ୟୁଟି କଥା ଆସୁଛି ତ ଏଟା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ମାଣ୍ଡାମସ୍ ପିଟିସନ୍ ହେବ। ଓକେ, ନେକ୍ସଟ ଦେଖ ନା, which one of the following is not the main jurisdiction of the High Court of a state?
କେଉଁଟା ଗୋଟେ ଆମର ମେନ୍ ଜୁରିଡିକ୍ସନ୍ ନୁହେଁ ହାଇକୋର୍ଟ ଅଫ୍ ଷ୍ଟେଟ୍ର? ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଆର ଅପସନ୍ ନମ୍ବର ଏ ହେବ, ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଓକେ, କ୍ଲିୟର ସମସ୍ତେ? ନେକ୍ସଟ ଦେଖ ନା, which among the following is issued when the procedure is pending in court? ନା ଯେତେବେଳେ ଗୋଟେ ପ୍ରୋସିଜିଓରଟା ଆମର ପେଣ୍ଡିଂ ଅଛି କୋର୍ଟରେ, ସମୀକ୍ଷା ବା ନିଷ୍ପତ୍ତି କରାଯାଇନି, ସେତେବେଳେ ଆମର କେଉଁ ପିଟିସନଟା ଇସ୍ୟୁ ହେବ? କହିଥିଲି ଗୋଟେ ସମୀକ୍ଷା ବା ନିଷ୍ପତ୍ତି କରାଯାଏ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ସି ହେବ, ପ୍ରୋହିବିସନ୍। ନା when among the following is issued when the procedure is pending in court, ତାହେଲେ ପ୍ରତିବନ୍ଧକଟା। ଓକେ, ପ୍ରୋହିବିସନ୍। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following rights examines the functioning of subordinate court? ତ ସବଅର୍ଡିନେଟ୍ କୋର୍ଟର ଫଙ୍କସନିଂ କେଉଁ ରାଇଟ୍ ଏକ୍ଜାମାଇନ୍ କରେ ବା କେଉଁ ପିଟିସନଟା ଆମର ସମୀକ୍ଷା କରେ? ସମୀକ୍ଷା ଶବ୍ଦ ଆସିଲା ତ ଏକ୍ଜାମାଇନ୍ ବା ସମୀକ୍ଷା କରେ, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ସାର୍ଟିଓରି। ସମୀକ୍ଷା କଥା ଆସିଲା, ଏକ୍ଜାମାଇନ୍ କଥା ହେଲା, ତ ଏଇଟା ହେଉଛି ଆମର ସାର୍ଟିଓରି। କ୍ଲିୟର ସମସ୍ତେ? ନେକ୍ସଟ ଦେଖ, what is the nature of the dispute of Babri Masjid ଆଉ ରାମ ଜନ୍ମଭୂମି case before Allahabad High Court? ତ ବାବରି ମସଜିଦ୍ ଆଉ ରାମ ଜନ୍ମଭୂମି କେସ୍ଟା କୋ ମାନେ ତା ନେଚରଟା କ'ଣ ଥିଲା ଡିସ୍ପ୍ୟୁଟ୍ର, କୋଉଥିପାଇଁ? ରାଇଟ୍ ପିଟିସନ୍ କି ଟାଇଟେଲ୍ ସୁଟ୍ କି କ୍ଲେମ୍ ଫର୍ କମ୍ପେନସେସନ୍ କି ଜୁଡ଼ିସିଆଲ ରିଭ୍ୟୁ ପିଟିସନ୍? ନା ପିଲେ, ଏଇଟା ଆମର ଗୋଟେ ଟାଇଟେଲ୍ ସୁଟ୍ ଥିଲା। ରାଇଟ୍ ଆନ୍ସର ହେଉଛି option number B, title suit. Okay, next ଦେଖ ନା, according to the Constitution of India, the term district judge shall not include. ତ ଡିଷ୍ଟ୍ରିକ୍ଟ ଜଜ୍ଟା ସାଲ୍ not include, answer କର ସମସ୍ତେ, ନା Chief Presidency Magistrate, Session Judge, Tribunal Judge ଆଉ Chief Judge of a Small Cause Court. Right answer କ'ଣ ହେବ? ତାର ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର ଜଲ୍ଦି। ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଟ୍ରିବ୍ୟୁନାଲ ଜଜ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the term district judge is mention in which of the following article of Constitution? District ଜଜ୍ଟା ଆମର କେଉଁ ଆର୍ଟିକଲରେ ମେନସନ୍ଡ ଅଛି? ଆନ୍ସର କର ସମସ୍ତେ। Article 230, Article 231, Article 232, Article 233. District ଜଜ୍ଟା ଆମର କେଉଁ ଆର୍ଟିକଲରେ ମେନସନ୍ଡ ଅଛି? ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର କର ଜଲ୍ଦି। ଟିକେ ସ୍ପିଡ୍ ଅପ୍ ହେଇଯାଇଛି କ୍ଲାସଟା, ଓରି ହେବ ନାହିଁ, କ୍ଲାସଟିକୁ ଭଲସେ ଦେଖିଦେବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଆର୍ଟିକଲ 233 ଅନୁସାରେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍, ଆମର ଜିଲ୍ଲା ଅଦାଲତ ଯେଉଁଟା କହୁଛେ, ସେଟା ମେନସନ୍ ଅଛି। ଓକେ, ନେକ୍ସଟ ଦେଖ ନା, a High Court judge address his letter of resignation. ବାରମ୍ବାର କହିଛି, ହାଇକୋର୍ଟର ଜଜ୍ ହଉ କିମ୍ବା ସୁପ୍ରିମକୋର୍ଟର ଜଜ୍ ହଉ, ତାଙ୍କ ରେଜିଗ୍ନେସନଟା ସେ କାହାକୁ ଦେବେ? ରାଇଟ୍ ଆନ୍ସର କ'ଣ ହେବ? ଜଲ୍ଦି ଆନ୍ସର କର। ଇଜି ଅଛି କ୍ୱେଶ୍ଚିନ୍ଟା, ଆନ୍ସର ଜଲ୍ଦି କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ରାଷ୍ଟ୍ରପତିଙ୍କୁ ଦେବେ। Okay, clear? Next question, the mobile court in India is the brain child of, car ଚିନ୍ତାଧାରା ଥିଲା ମୋବାଇଲ କୋର୍ଟ? ଗ୍ରାମକୁ ଗାଁ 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 ବୁଲିକି ଯେଉଁ ଭ୍ୟାନ୍ରେ ଆମର କେସ୍ ଗୁଡ଼ିକ ସମାଧାନ ହେଇପାରୁନି, ସେଗୁଡ଼ିକୁ ସମାଧାନ କରାହେଉଛି, ମୋବାଇଲ କୋର୍ଟ ତାକୁ କୁହାଯାଉଛି। ତ ଏଇଟା କାହାର ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା ନା ଜଷ୍ଟିସ୍ ଭଗବତୀ, ମିଷ୍ଟର ରାଜୀବ ଗାନ୍ଧୀ, ପ୍ରତିଭା ପାଟିଲ, ଡକ୍ଟର APJ Abdul Kalam. ତ ଏଇଟା ଆମର ଥିଲା ବ୍ରେନ୍ ଚାଇଲ୍ଡ ଥିଲା କାହାର ଜାଣିଛ ପିଲେ? ଡକ୍ଟର APJ Abdul କାଲାମଙ୍କର ଥିଲା ମୋବାଇଲ କୋର୍ଟଟା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ତୁମର। Under preventive detention, a person can be detained without trial for, ମାନେ ଜଣେ ଦୋଷୀ ସାବ୍ୟସ୍ତ ହେବ, ଡିଟେନ୍ଡ ହେବ କେତେ ମାସ ଭିତରେ? ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, 3 ମାସ ଭିତରେ। ଓକେ, 3 ମନ୍ଥସ୍। କ୍ଲିଅର? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଡେସ୍କ୍ରିପସନ୍ରେ ପିଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଟେଲିଗ୍ରାମରେ ଜଏନ୍ ହୁଅ ମୋର ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।